ମାନେ ଇଞ୍ଜିନ୍ରୁ ଯେଉଁ ପାୱାରଟି ନେଇ ଆମକୁ ଇମ୍ପ୍ଲିମେଣ୍ଟ ଚଲେଇବାରେ ସାହାଯ୍ୟ କରିଥାଏ। MSPTO ବିଷୟରେ ଆଜି କହିବି ଆପଣମାନଙ୍କୁ। MSPTO ବିଷୟରେ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇଦେବି। MSPTO, standard PTO ଆପଣମାନେ ସମସ୍ତେ ନର୍ମାଲି ୟୁଜ୍ କରୁଥିବେ। ଇମ୍ପ୍ଲିମେଣ୍ଟ ଚଲେଇବାରେ ଆମର ଥ୍ରେସର ହେଲା, ଜେନେରେଟର ହେଲା, ଏମିତିକି ଆମର ପାଣି ପମ୍ପ ହେଲା। ଆମର ମଲ୍ଟି PTO use କଲେ ଡିଜେଲ କମ୍ ପଡ଼ିଥାଏ ଏବଂ ଡିଜେଲ ବଞ୍ଚିଥାଏ। ସାଙ୍ଗମାନେ, ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ମତାମତ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗୋଟେ ରହିଛି ଷ୍ଟାଣ୍ଡାର୍ଡ PTO, ଆଉ ଗୋଟେ ରହିଛି ଏମ୍। 3 ନମ୍ବର ଲାଗିଗଲା ସାଙ୍ଗମାନେ। ଏବେ ଆପଣମାନେ ଦେଖିପାରୁଥିବେ ଆହୁରି ମଧ୍ୟ ସ୍ପିଡ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି ପାଗ। ଦେଖିପାରୁଥିବେ ଆଜି ପୁରା ସୁନ୍ଦର ଖରା ହେଇଛି, ଗରମ ମଧ୍ୟ ଜୋର ହେଉଛି, କାହିଁକିନା ବର୍ଷା ହେଇଥିଲା। ବର୍ଷା ସଡନ୍ ବନ୍ଦ ହେଇଯାଇଛି। ଖରା ଜୋର ହେବାରୁ ସେ ଯେଉଁ ଗ୍ୟାସ୍ଟା ଉତ୍ପାଦନ ହୁଏ ଆପଣମାନେ ଜାଣିପାରୁଥିବେ, ସେ ଗ୍ୟାସ୍ ଫଳରେ ଗରମ ଜୋର ଲାଗିକି ରହିଛି। ସାଙ୍ଗମାନେ, ଆଜି କଥା ହେବା, ଏପଟେ ରହିଛି ଗାଡ଼ି ଦେଖିପାରୁଥିବେ। ଆଜି କଥା ହେବା PTO କା ସ୍ପିଡ଼ ବିଷୟରେ। PTO ମାନେ ହେଉଛି ପାୱାର ଟେକଅପ୍, ମାନେ ଇଞ୍ଜିନ୍ରୁ ଯେଉଁ ପାୱାରଟି ନେଇ ଆମକୁ ଇମ୍ପ୍ଲିମେଣ୍ଟ ଚଲେଇବାରେ ସାହାଯ୍ୟ କରିଥାଏ, PTO power ତାକୁ କୁହାଯାଏ। ଆଜି PTO ବିଷୟରେ କଥା ହେବା। MSPTO ଦେଖିପାରୁଥିବେ ଆପଣମାନେ। PTO ତ ନର୍ମାଲି ସମସ୍ତେ ଜାଣିଥିବେ। MSPTO ବିଷୟରେ ଆଜି କହିବି ଆପଣମାନଙ୍କୁ। MSPTO ବିଷୟରେ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇଦେବି MSPTO କେମିତି କାମ କରିଥାଏ। ସାଙ୍ଗମାନେ, ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ମତାମତ ନିଶ୍ଚୟ ଜଣାନ୍ତୁ। ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଭିଡ଼ିଓ ଭ୍ୟୁ ଯାଉଛି ହେଲେ ସବସ୍କ୍ରାଇବ୍ କମିଯାଉଛି, ସବସ୍କ୍ରାଇବ୍ ଭ୍ୟୁ ହିସାବରେ ସବସ୍କ୍ରାଇବର ହେଉନାହାନ୍ତି। ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ କଥା ହେବା ଆଜି ମଲ୍ଟି ସ୍ପିଡ୍ PTO ବିଷୟରେ। ମଲ୍ଟି ସ୍ପିଡ୍ PTOର କାମ କ'ଣ? ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି, ଆମର ଗାଡ଼ି ଅଛି 50 HPର ଗାଡ଼ି। ଆଉ ଗୋଟେ ତା ପୂର୍ବରୁ ଆଉ ଗୋଟେ ଜିନିଷ ରହିଛି, ଷ୍ଟାଣ୍ଡାର୍ଡ଼ PTO ଗୋଟେ, ଆଉ ଗୋଟେ ରହିଛି ମଲ୍ଟି PTO। Standard PTO ଆପଣମାନେ ସମସ୍ତେ ନର୍ମାଲି ୟୁଜ୍ କରୁଥିବେ, କିନ୍ତୁ ମଲ୍ଟି PTO ଆମର ୟୁଜ୍ ବହୁତ କମ୍, କାହିଁକିନା ଆମର ଧାନ ଚାଷ ପାଇଁ ଗାଡ଼ି ବ୍ୟବହାର କରାଯାଏ। ଆମର ଅନ୍ୟ ଇମ୍ପ୍ଲିମେଣ୍ଟ ଚାଲେ ନାହିଁ, ରୋଟର ଚାଲେ। ସେଥିପାଇଁ ଆମର 540 RPMରେ ଚାଲିଲେ ଆମର ଗଲା, ଆମେ ଏତେ କାହିଁକି ଚିନ୍ତା କରିବାକୁ ଯିବା, ଏମିତି ରହିଛି କଥା। ସାଙ୍ଗମାନେ, ମଲ୍ଟି ସ୍ପିଡ଼ିଓ ମୁଖ୍ୟତଃ ଇମ୍ପ୍ଲିମେଣ୍ଟ ଚଲେଇବାରେ ଆମର ଥ୍ରେସର ହେଲା, ଜେନେରେଟର ହେଲା, ଏମିତିକି ଆମର ପାଣି ପମ୍ପ ହେଲା, ଏମିତି ସବୁ ଚଲେଇବା ପାଇଁ ଆମର ବ୍ୟବହାର କରିବାକୁ ପଡ଼ିଥାଏ। କାହିଁକିନା ଆପଣମାନଙ୍କୁ ଉଦାହରଣ କହିଦେଉଛି, ଆମର ଧର 5 HPର ଗୋଟେ ପାଣି ପମ୍ପ ଚଲେଇବାର ଅଛି, ଆମେ ସେଠି ଷ୍ଟାଣ୍ଡାର୍ଡ଼ PTOରେ ଯଦି ଚଲେଇବା ଆମର 540 RPMରେ ଆମର ସେଠି ଡିଜେଲ ୱେଷ୍ଟ ହେଇଥାଏ। ସେଥିପାଇଁ ଆମର ମଲ୍ଟି PTO use କଲେ ଡିଜେଲ କମ୍ ପଡ଼ିଥାଏ ଏବଂ ଡିଜେଲ ବଞ୍ଚିଥାଏ। ମଲ୍ଟି PTO ଦ୍ୱାରା ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇବି ମଲ୍ଟି PTO କେମିତି କାମ କରେ ଗିୟର ଦ୍ୱାରା। ଆପଣମାନଙ୍କୁ ଏବେ ଗାଡ଼ିକି ଯାଇ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ, କ୍ୟାମେରା ଟିକେ ଏଠିକି ଆଣ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗୋଟେ ରହିଛି ଷ୍ଟାଣ୍ଡାର୍ଡ଼ PTO, ଆଉ ଗୋଟେ ରହିଛି ଏମ୍ ମତଲବ ମଲ୍ଟି PTO। ମଝିଟା ରହିଛି ନ୍ୟୁଟ୍ରାଲ। ମଲ୍ଟି ସ୍ପିଡ୍ PTO ବିଷୟରେ ଆଜି କହିବି ଆପଣମାନଙ୍କୁ। ଷ୍ଟାଣ୍ଡାର୍ଡ଼ ବିଷୟରେ ତ ଆପଣମାନେ ନର୍ମାଲି ସମସ୍ତେ ଜାଣିଥିବେ, ମଲ୍ଟି ସ୍ପିଡ୍ PTO ବିଷୟରେ ଆଜି କଥା ହେବା। ସାଙ୍ଗମାନେ, ଏପଟେ ରହିଛି ଦେଖିପାରୁଥିବେ PTO କ୍ଲଜ୍ଟି ରହିଛି ଏପଟେ। ପ୍ରଥମେ ସାଙ୍ଗମାନେ ଆମର ଷ୍ଟାଣ୍ଡାର୍ଡ଼ PTO ଆପଣମାନଙ୍କୁ ଦେଖାଇ ଦେଉଛି, ତାର ପ୍ରାକ୍ଟିକାଲି ଦେଖେଇଦେବି ଆପଣମାନଙ୍କୁ। ଷ୍ଟାଣ୍ଡାର୍ଡ଼ PTOରେ ଲାଗିଗଲା SPTOରେ। SPTOରେ ଲାଗିଲା ପରେ ଆପଣମାନଙ୍କୁ ରୋଟର ଚଲେଇ ଦେଖାଉଛି, ଆପଣମାନେ ବୁଝିଯିବେ ଭଲସେ। ଏବେ ଗାଡ଼ି ଷ୍ଟାର୍ଟ କରିନେବା। ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ। ଏବେ ରୋଟରକୁ ଅଳ୍ପ ଟିକେ ହାଇଟ୍ କରିବା। ମାଟିରେ ନ ଲାଗିବା ଦରକାର। ଏପଟେ ଦେଖିପାରୁଥିବେ ଏବେ ଗିୟର ନ୍ୟୁଟ୍ରାଲ ଅଛି। ଏପଟେ ମଧ୍ୟ ନ୍ୟୁଟ୍ରାଲ କରିଦେବା, ଏଟା ମଧ୍ୟ ନ୍ୟୁଟ୍ରାଲ ଅଛି। ଏବେ ସାଙ୍ଗମାନେ PTO ଚଲେଇ ଆପଣମାନଙ୍କୁ ଦେଖାଉଛି ଷ୍ଟାଣ୍ଡାର୍ଡ଼ ମୋଡ଼ରେ SPTO।
ଦେଖିପାରୁଥିବେ, ଏବେ ବୁଲିବା ରୋଟାଭେଟର ଆରମ୍ଭ ହେଇଯାଇଛି। ସାଙ୍ଗମାନେ, ମୁଖ୍ୟତଃ ଆମେ ଯେମିତିକି ଯେତେ ବି RPM ବଢ଼େଇବା, ସେଇ ହିସାବରେ ୟାର ସ୍ପିଡ଼ ବଢ଼ି ବଢ଼ିକା ଯିବ। ରୋଟାଭେଟରର ସ୍ପିଡ଼ ବଢ଼ି ବଢ଼ିକି ଯିବ ଯେତେ ଆମେ RPM ବଢ଼େଇବା। କିନ୍ତୁ ମଲ୍ଟି ସ୍ପିଡ଼ ପିଟିଓରେ ସେମିତି ହୋଇନଥାଏ। ମଲ୍ଟି ସ୍ପିଡ଼ ପିଟିଓ ବିଷୟରେ ଆପଣମାନଙ୍କୁ ଏବେ ବରାବର ବୁଝେଇଦେବି, ଆପଣମାନେ ବି ବୁଝିଯିବେ। ସାଙ୍ଗମାନେ, ଏବେ ରୋଟାଭେଟର ବନ୍ଦ କରୁଛି। ଆଉ ଥରେ ଆପଣମାନଙ୍କୁ ମଲ୍ଟି ସ୍ପିଡ଼ ପିଟିଓରେ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଏପଟେ ଏମ୍ ପିଟିଓରେ ଲାଗିଗଲା ମଲ୍ଟି ସ୍ପିଡ଼ ପିଟିଓରେ। ଏପଟେ ସାଙ୍ଗମାନେ ନ୍ୟୁଟ୍ରାଲ୍ ଅଛି, ହାଇ ଲୋ ମିଡ଼ିୟମ୍ ନ୍ୟୁଟ୍ରାଲରେ ଅଛି, ଜାଣିପାରୁଥିବେ। ଏପଟେ ସାଙ୍ଗମାନେ 1 ନମ୍ବର ଗିଅର ଲଗେଇବା। 1 ନମ୍ବର ଗିଅର ଲଗେଇଲା ପରେ ଆପଣମାନଙ୍କୁ ଏପଟେ ପିଟିଓ କ୍ଲଜ୍ଟି ରିଲିଜ୍ କରି ଆପଣମାନଙ୍କୁ ସ୍ପିଡ଼ ଦେଖାଉଛି। ଦେଖିପାରୁଥିବେ। ଆଉ ଟିକେ RPM ବଢ଼େଇବା। ସାଙ୍ଗମାନେ, ଦେଖିପାରୁଥିବେ 1 ନମ୍ବରରେ କେମିତି ଧୀରେ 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 ବୁଲୁଛି। ଏଇଟା ହିଁ ମଲ୍ଟି ସ୍ପିଡ଼ ପିଟିଓର ଫାଇଦା। କହିଥିଲି ଆପଣମାନଙ୍କୁ ପୂର୍ବରୁ, ଯେମିତିକି ଜେନେରେଟର, ଆମର ପାଣି ପମ୍ପ, ଥ୍ରେସର ଚଲେଇବା ପାଇଁ ଏଇ ଗିଅର ହିଁ ଆବଶ୍ୟକ ପଡ଼ିଥାଏ ଆମକୁ। ମଲ୍ଟି ସ୍ପିଡ଼ ପିଟିଓ ଆପଣମାନେ ଭଲସେ ବୁଝିଯିବେ। ଏବେ ଦେଖିପାରୁଥିବେ, ମୁଁ 2 ନମ୍ବର ଲଗେଇବି। 2 ନମ୍ବରରେ ସ୍ପିଡ଼ ବଢ଼ିଯିବ, ଆପଣମାନେ ଲକ୍ଷ୍ୟ କରିବେ। ଦେଖିପାରୁଥିବେ, 2 ନମ୍ବରରେ ଦେଖିପାରୁଥିବେ 1 ନମ୍ବର ଅପେକ୍ଷା ସ୍ପିଡ଼ ମଧ୍ୟ ଅଳ୍ପ ବଢ଼ିଗଲା। ଏବେ 3 ନମ୍ବର ଲଗେଇବା। 3 ନମ୍ବର ଲାଗିଗଲା ସାଙ୍ଗମାନେ। ଏବେ ଆପଣମାନେ ଦେଖିପାରୁଥିବେ, ଆହୁରି ମଧ୍ୟ ସ୍ପିଡ଼ ହେଇଗଲା। ଏବେ ସାଙ୍ଗମାନେ ଆହୁରି ସ୍ପିଡ଼ କରି ଆପଣମାନଙ୍କୁ ଦେଖେଇବି 4 ନମ୍ବର। ଏବେ 4 ନମ୍ବର ଲାଗିଗଲା ସାଙ୍ଗମାନେ। ଦେଖିପାରୁଥିବେ, 4 ନମ୍ବରରେ ମଲ୍ଟି ସ୍ପିଡ଼ ପିଟିଓର ସ୍ପିଡ଼ ଦେଖିପାରୁଥିବେ। ସାଙ୍ଗମାନେ, ଆଶା କରୁଛି ମଲ୍ଟି ସ୍ପିଡ଼ ପିଟିଓର ଆପଣମାନେ ଫାଇଦା ବୁଝି ଯାଇଥିବେ, କାହିଁକିନା ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟ ଚଲେଇବା ପାଇଁ ଆମକୁ କମ୍ ବେଶୀ ସ୍ପିଡ଼ ଦରକାର ହେଇଥାଏ। ସେଥିପାଇଁ ଏ ଗାଡ଼ିର ମଧ୍ୟ ଭରପୁର ହୋଇ ରହିଛି ମଲ୍ଟି ସ୍ପିଡ଼ ପିଟିଓ। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ସ୍ପିଡ଼ରେ ଚଲେଇ ପାରିବେ। ସାଙ୍ଗମାନେ, ଆଶା କରୁଛି ମଲ୍ଟି ସ୍ପିଡ଼ ପିଟିଓ ବିଷୟରେ ଆପଣମାନେ ବୁଝିପାରିଥିବେ। ତାକୁ ଆହୁରି ମଧ୍ୟ ସହଜ ଭାଷାରେ ବୁଝେଇବାକୁ ହେଲେ ଆପଣମାନଙ୍କୁ ଧୀରେ ଯେମିତି ଦରକାର, ଯେତିକି ସ୍ପିଡ଼ ଦରକାର ରୋଟାଭେଟର ଗିଅର ଅନୁସାରେ ଆପଣମାନେ ସେତିକି ସ୍ପିଡ଼ରେ ଚଲେଇ ପାରିବେ। ସାଙ୍ଗମାନେ, ଆମ ଏରିଆରେ ତ ଧାନ ଚାଷ କରାଯାଏ, ଆମର ରୋଟର ବ୍ୟବହାର କରାଯାଏ। ରୋଟର ପାଇଁ ଆମେ 540 RPMରେ ଷ୍ଟାଣ୍ଡାର୍ଡ଼ରେ ଏସ୍ PTO ଯେଉଁଟା ଅଛି ଷ୍ଟାଣ୍ଡାର୍ଡ଼ରେ ଆମେ ଚଲେଇଥାଉ। ଆମର ମଲ୍ଟି ସ୍ପିଡ଼ PTO ମଧ୍ୟ ବିଲରେ ଆବଶ୍ୟକ ହେଇନଥାଏ, କାହିଁକିନା ଆମର ସେ ସମାନ ସ୍ପିଡ଼ ଦରକାର, ଆମକୁ ହାଇ ସ୍ପିଡ଼ ଦରକାର। କାହିଁକିନା ବିଲ ଆପଣମାନେ ଜାଣିଥିବେ, ଆପଣମାନେ ହଳ କରୁଥିବେ, ଜାଣିଥିବେ। ସାଙ୍ଗମାନେ, ମଲ୍ଟି ସ୍ପିଡ଼ PTO ଆପଣମାନେ ଗିୟର ଅନୁସାରେ ଚଲେଇ ପାରିବେ। ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ଏବଂ ଆମ ପାଖରେ ଯେଉଁ ଗାଡ଼ି ଅଛି, 585 ଇଭୋଟେକ୍ର ଗାଡ଼ି ଅଛି। ଆମ ପାଖରେ MS PTO ଅଛି, 12 ସ୍ପିଡ଼ ବିଶିଷ୍ଟ PTO ଅଛି। ଆପଣମାନଙ୍କ ପାଖରେ କେଉଁ ଗାଡ଼ି ଅଛି, ମଲ୍ଟି ସ୍ପିଡ଼ PTO ଅଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ମତାମତ ଜଣାଇବେ।